ମଣିପୁର ଲଜ୍ଜା, ଜାତୀୟ ଲଜ୍ୟା। ସାମ୍ବିଧାନିକ ଗଣତନ୍ତ୍ର ଆଜି ବିପଦରେ। ସାରା ମଣିପୁର ଜାତିଗତ ଦଙ୍ଗାରେ ଜଳୁଛି। କୁକୀ ଜାତିର ଆଦିବାସୀ ମହିଳାଙ୍କୁ ପୋଲିସ ଉପସ୍ଥିତିରେ ଉଲଗ୍ନ କରି ରାସ୍ତାରେ ଶୋଭାଯାତ୍ରାରେ ନେବାବେଳେ ସେମାନଙ୍କ ପ୍ରତି ହୋଇଥିବା ଆଚରଣ ଅଭାବନୀୟ ଓ ନିନ୍ଦନୀୟ। ବିଜେପି ସରକାର ନିଜର କୁତ୍ସିତ ରାଜନୈତିକ ଫାଇଦା ପାଇଁ କୁକୀ ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ଦଙ୍ଗାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି CITU ପୁରୀ ଜିଲ୍ଲା କମିଟି ମତବ୍ୟକ୍ତ କରିଛି। ଆଜି CITUର ମଣିପୁର ଘଟଣାର ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରତିବାଦରେ CITU ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ କହିଲେ ଯେ ମଣିପୁର ହିଂସା ବିଜେପି ପ୍ରାୟୋଜିତ। ଆଦିବାସୀ ମହିଳାଙ୍କ ଆତ୍ମସମ୍ମାନ, ସଂସ୍କୃତିକୁ ହିଂସାର ଉପକରଣ ଭାବରେ ବ୍ୟବହାର କରିବା ସାମ୍ବିଧାନିକ ବ୍ୟବସ୍ଥାର ପରିପନ୍ଥୀ। ଅପରାଧୀମାନଙ୍କୁ ପୋଲିସ ଓ ପ୍ରଶାସନ ଘଣ୍ଟ ଘୋଡ଼ାଉଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନବିକତା ଓ ସଭ୍ୟତା ପାଇଁ ଏହା କଳଙ୍କ ଓ 140 କୋଟି ଲୋକଙ୍କ ପାଇଁ ଏହା ଜାତୀୟ ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ 3 ମାସ ଧରି ଦଙ୍ଗା ହିଂସା ପାଇଁ ନୈତିକ ଭାବରେ ଇସ୍ତଫା ଦେବା ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଲୋକସଭା, ରାଜ୍ୟସଭାରେ ଆଲୋଚନା କରିବା ପାଇଁ କାହିଁକି ତମେ ପଛଘୁଞ୍ଚା? କ'ଣ ଅସୁବିଧା ତମ ପାଖେ ଅଛି? କାହିଁକି 90 ଦିନ ଧରି ଆଜି ଚାଲିଛି ହିଂସାର ରାଜନୀତି, ଦଙ୍ଗା ଚାଲିଛି, ଧୁଅଦା ଚାଲିଛି ଏବଂ ସେଠି ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଦଳଙ୍କ ଏ ଯେଉଁ ଜାତିଗତ ଦ୍ୱନ୍ଦ୍ୱ, ସାମ୍ପ୍ରଦାୟିକତାବାଦ ଦ୍ୱନ୍ଦ୍ୱ, ଇଏ ଦ୍ୱନ୍ଦ୍ୱ 90 ଦିନ ଧରି ଚାଲିଲା ବେଳେ ଅନ୍ତପକ୍ଷେ ମଣିପୁରରେ ଏ ଘଟଣା ଆଜି ଲୋକମାନଙ୍କୁ, ଦେଶବାସୀଙ୍କୁ ଲଜ୍ଜିତ କରିଛି। ଦେଶବାସୀ ଆଜି କହୁଛନ୍ତି ଯେ ମଣିପୁରରେ ଯାହା ଘଟିଲା, ଏପରିକି କୁରୁ ସଭାରେ ତମେ ଜାଣିଛ ଯେ ଏଇଭଳି ଭାବରେ ରାଜନୀତି କରି ଦେଶକୁ ଭାଗ ଭାଗ କରିବ, ହିନ୍ଦୁ ମୁସଲମାନ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଆଦିବାସୀ ହରିଜନ ଭିତରେ, ହରିଜନ ଉଚ୍ଚବର୍ଣ୍ଣ ଭିତରେ, ଏ ଯେଉଁ ରାଜନୀତି ଭାଗ ଭାଗ କରିବା ରାଜନୀତି ନରେନ୍ଦ୍ର ମୋଦି ଏ ଦେଶରେ ତମେ ନଉଛ, ଆସନ୍ତା ନିର୍ବାଚନରେ ଲୋକେ ତମକୁ ନିଶ୍ଚିତ ଭାବରେ ପରାସ୍ତ କରିବେ। ଆମର ଦାବି ସେଠି ଅଛି।
ରାଷ୍ଟ୍ରପତି ନିଜର ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ଏଥିରେ ମନୋରଞ୍ଜନ ମହାରଣା, ଟୁନା ନାୟକ, ଦେବାଶିଷ ସାମଲ, ବିଭୂତି ରାଉତରାୟ, ଦୀନବନ୍ଧୁ ପ୍ରଧାନ, ରବି ପ୍ରଧାନ, ଦେବ ସାହୁ, ବାହାନା ପରିଡ଼ା, ହିମାଂଶୁ ଜେନା, ପବିତ୍ର ଓଝା, ଭରତ ଭୋଇ, ସୁଶାନ୍ତ ମହାରଣା ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ମଣିପୁରର ଯେଉଁ କାର୍ଯ୍ୟକ୍ରମ, ମଣିପୁରରେ ଯେଉଁଭଳି ଭାବରେ ଆଜି ନାରୀମାନଙ୍କ ଉପରେ ଆକ୍ରମଣ କରି ଲଙ୍ଗଳା କରିକି ରାଜରାସ୍ତା ଉପରେ ଚଲେଇଲେ, ଯେଉଁ ନରେନ୍ଦ୍ର ମୋଦି ସରକାର କହୁଥିଲା ଯେ ବେଟି ପଢ଼ାଅ ବେଟି ବଚାଅ, ତାର ଆଜି ଡବଲ ଇଞ୍ଜିନ୍ ସରକାର କଥା ଯେଉଁ କହୁଥିଲା ବିକାଶ କଥା, ଆଜି ତାର ଚରିତ୍ର ଦେଖେଇଛି ମଣିପୁରରେ ଯେ ନରେନ୍ଦ୍ର ମୋଦି ସରକାର କେତେ ମିଛ କହି ଭାରତବର୍ଷ ଜନତାକୁ ଠକୁଛନ୍ତି। ଭାରତବର୍ଷର ଯେଉଁ ବର୍ତ୍ତମାନ ଲଜ୍ଜାଜନକ କଥା ଯେ ଜଣେ ଆଦିବାସୀ ମହିଳାଙ୍କୁ ରାଜରାସ୍ତା ଉପରେ ଲଙ୍ଗଳା କରି ତାକୁ ବିଚ୍ ରାସ୍ତା ଉପରେ ଯେଉଁ ଚଲେଇ ଚଲେଇ ନେଇକି ଯେଉଁ ତାକୁ ଜଙ୍ଗଲ ଭିତରେ ଯେଉଁ ଧର୍ଷଣ କଲେ, ତାକୁ ଦୃଢ଼ ଭାବରେ ଆଜି CITU ତାକୁ ନିନ୍ଦା କରୁଛି। ଆଜି ସାରା ବିଶ୍ୱରେ ଆଜି ଏଇ ଲଜ୍ଜାଜନକ କଥା। ଆମର ଦାବି, ଯେଉଁ ନରେନ୍ଦ୍ର ମୋଦି ଆଜି ବିକାଶ କଥା କହୁଥିଲେ, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ସେ ବିଜେପି ସରକାର ମଣିପୁରରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀକୁ ସର୍ବପ୍ରଥମେ ଆରେଷ୍ଟ କରିବା କଥା।
ଏବଂ ଲୋକସଭା, ରାଜ୍ୟସଭାରେ ମଧ୍ୟ ଆଲୋଚନା କରିବା ପାଇଁ ପଛଉଛନ୍ତି। ମଣିପୁର ଦଙ୍ଗା ଚାଲିଛି, ହିଂସା ଚାଲିଛି, ଅରାଜକତା ଚାଲିଛି, ସେଠି ରେପ୍ ହେଉଛି ଏବଂ ଯୁବତୀମାନଙ୍କୁ ମାନେ ଲଙ୍ଗଳା କରିକି ରାସ୍ତା ଉପରେ ଯେଉଁଭଳି ଭାବରେ ଉଲଗ୍ନ ଭାବେ ନେଉଛନ୍ତି, ତାହା ହେଉଛି ଜାତୀୟ ଲଜ୍ଜା। ଇଏ ଲଜ୍ଜା ଉପରେ ପ୍ରଧାନମନ୍ତ୍ରୀ ଏବଂ ସେଠାକାର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଏଥିରେ ନୀରବ ଦ୍ରଷ୍ଟା ସାଜିଛି ଏବଂ ଯେଉଁମାନେ ଏଥିରେ କଲପ୍ରିଟ୍ ଅଛନ୍ତି ତାଙ୍କୁ ଗିରଫ କରିବାରେ ବିଫଳ ହୋଇଛି। କାହିଁକି ନା ସେମାନେ ହେଉଛନ୍ତି RSS ବିଜେପିର ଲୋକେ, ତାଙ୍କୁ ଗିରଫ କରାଯାଉ ନାହିଁ। ଆଉ ଯେଉଁଠି ବିଜେପି ଲୋକ ଅଛନ୍ତି ସେଠି ସରକାର, ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରୁଛି। ତାହା ଦେଖିବେ, ଉତ୍ତରପ୍ରଦେଶରେ ସେୟା ହେଇଛି, ବିହାରରେ ସେୟା ହେଇଛି, ଗୁଜୁରାଟରେ ମଧ୍ୟ ସେୟା ହେଇଛି। ଏବଂ ଦେଖିବେ ଯେ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ହିଂସା, ଜାତିଗତ ଦ୍ୱନ୍ଦ୍ୱ, ସାମ୍ପ୍ରଦାୟିକତାବାଦୀ ଏବଂ ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ କରିକି ଏ ସରକାର ଆସିଛି ଏବଂ ସରକାର ଆହୁରି ରହିବା ପାଇଁ ମଣିପୁର ଏକ ଉଦାହରଣ ହେଇଛି। ଏବଂ ଶ୍ରମିକ ଶ୍ରେଣୀ ଆଜିକା ଦିନରେ ଏକଜୁଟ ହେଇକି ୟା ବିରୁଦ୍ଧରେ ଲଢ଼େଇ କରିବେ ଏବଂ ଅନ୍ତପକ୍ଷେ ଶ୍ରମିକ ଶ୍ରେଣୀ, କୃଷକ, ମୈତ୍ରୀ ଅଢ଼ି ଏ ଦେଶରେ ଯେଉଁଭଳି ଭାବରେ ବିଜେପି ସରକାର ଜାତିଗତ ଦ୍ୱନ୍ଦ୍ୱ କରୁଛି, ତା ବିରୁଦ୍ଧରେ ଏକାଠି ହେଇକି ଲଢ଼େଇ କରିବେ। ଆଗାମୀ ଦିନରେ ଏକାଠି ହେବେ, 24 ମସିହାରେ ସରକାରକୁ ଉତ୍ଖାତ କରିବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।